ଏବେ ରାତି 3ଟା, ଆମେ ପୁରୀ ବାହାରିଲୁ। ପୁରୀ ଏବେ ବାହାରିଲୁ ସମସ୍ତେ ଯିବୁ ବୋଲି। ଏଇ ମୋ ଝିଅ। ହାଏ, କୁଆଡ଼େ ଯିବ? ହାଏ, କୁଆଡ଼େ ଯିବ? ତମେ ନୂଆ ଡ୍ରେସ୍ ପିନ୍ଧିଛ, ପୁରୀ ଯିବ? ଆଁ, ତୁମେ କୁଆଡ଼େ ଯିବ? ପୁରୀ। ପୁରୀରେ କିଏ ଅଛନ୍ତି?
ଜଗନ୍ନାଥ।
ହେଁ?
ବଳଭଦ୍ର।
କିଏ?
ଜଗନ୍ନାଥ, ବଳଭଦ୍ର।
ଆଉ କିଏ?
ସୁଭଦ୍ରା।
ତାପରେ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ସମସ୍ତେ ଅଛନ୍ତି। ବୋଉ ଶୋଇକି ଉଠିଲା, ଆମ ପାଇଁ ହଇରାଣ ଆଜି ରାତିରେ। ଏଇଠି ତିତଲି ବାହାରି ସାରିଲାଣି, ସଜସୁଜା ବି ହେଇସାରିଲାଣି। ହାଇ ତିତଲି, ବାହାରିଆ ରେଡ଼ି? ହେଁ, ଆଉ କ'ଣ କହିବ କହ?
ଆଉ କିଛି ନାହିଁ, ବହୁତ ଖୁସି ଅଛି।
ଖୁସି ଅଛ ତ? କ'ଣ କରୁଛ କିରେ? ବଢ଼ିଆ ଚଷମାଟା ହେଇଛି। ଆରେ, ହାତ କଲ, ହାତ କଲ ତମ ଚଷମାରୁ। ବଢ଼ିଆ ହେଇଛି। କେଉଁଠୁ ଆଣିଲ? କେଉଁଠୁ ଆଣିଲେ? ହେଁ? ଏଇଟା କ'ଣ ଡେ ଆଣ୍ଡ ନାଇଟ୍ ନାଇଁ? ଏଇଟାକୁ ଏମିତି କରିଦେଲେ ଏଇ ବଢ଼ିଆ ହେଇଛି। ଆଉ ବଢ଼ିଆ ହେଇଛି ତ ଚଷମା। ଆଉ ହଉ, ଆମେ ଏବେ ପୁରୀ ବାହାରିଲୁ। ଝିଅ, ଟିକେ ହାଇ କରିଦେ ଏପଟରେ। ଆମେ ସମସ୍ତେ ପୁରୀ ବାହାରିଲୁ। ଏଇଟା ତ କଟକ, ଜାଣିଥିବ କେଉଁ ଜାଗା, ହାଇକୋର୍ଟ ପାଖ, ସିଡିଏ ଆଡ଼କୁ ଯିବାକୁ ବାଟ, ସିଡିଏ ଆଡ଼କୁ ଯିବା ପାଇଁ ବାଟ। ଏବେ ରାତି 3ଟା 42। ଆମେ ରାତି 3:30ରେ ବାହାରିଲୁ ପୁରୀ ଯିବୁ ବୋଲି, କାରଣ ଆମେ ସକାଳେ ବହୁତ ସକାଳୁ ସକାଳୁ ଠାକୁର ପ୍ରଭୁଙ୍କର ଆଳତି ଦେଖିବାକୁ ବହୁତ ଇଚ୍ଛା। ତ ଆମେ ଚାଲିଲୁ। ସମସ୍ତଙ୍କୁ ସେଇଠି ଦେଖାହେବ। ମଝିରେ ମଝିରେ କିଛି କିଛି ନେଇପାରେ ସର୍ଟ, କିନ୍ତୁ ସେଇଠି ଦେଖାହେବ। ବାଏ।
ଆମେ ଏବେ ହାଇକୋର୍ଟ ପାଖରେ।
ହାଇକୋର୍ଟ ପାଖରେ ଲାଗେ ନିଜର ନିଜର ଭଳିଆ।
କି ଲୋକ! ଆଚ୍ଛା, ଚାଲ ଯିବା।
ପୁରୀ ସବୁବେଳେ କୁଆଡ଼େ ଗୋଟେ ଜାଗାକୁ ତ ଆମେ ଚାଲିଲେ।
ନାଇଁ, ଏବେ କୁଆଡ଼େ ଯାଉଛ? ଚା ପିଇବା ପାଇଁ?
ଚା ପିଇବା ପାଇଁ। ଚାଟା ପିଇବାନି? ତମକୁ ଲାଗୁନି? ଏଇଠି ବସିବ। କାଇଁ ନିଦ ଲାଗେ? ଓ, ନିଦ ଲାଗୁଛି। ଧନୁ ଏ ସେଠି।
ଇରେ ଇରେ, ଆକୁ କଣ ଏତେ ନିଦ?
ନହେଲେ ଏଇଠି ଶୋଇପଡ଼ିଲେ, ଏଇଠି ଆଉ ଟିକେ ଶୋଇପଡ଼।
ଆରେ ଆରେ, ସାନଭି, ସାନଭି, ତୁ କ'ଣ ଶୋଉଛୁ? ତୁ ପୁରୀ ଯିବୁଟି? ଓ, ଏତେ ରାତିରେ ଉଠିଲୁ, ନିଦ ଭାଙ୍ଗିନି? ହଉ, ତମେ ଶୋଇପଡ଼, ଆମେ ଟିକେ ଚା ପିଇବା, ତାପରେ ଯିବା। ଆମେ ଏବେ ଚା ପିଉଛୁ।
ମୁଁ ବିସ୍କୁଟ୍ ଖାଇଦେଉଛି। ମୁଁ ବିସ୍କୁଟ୍ ସହିତ ଚାହା।
ଦେଖ, ଚା ବିସ୍କିଟ୍। ଆଉ ମୋ ଝିଅ ତ ଶୋଇଛି। ଆଉ ଛୋଟ ଛୁଆଟା କ'ଣ କରିବ? ଥଣ୍ଡା ହେଇଯାଇଛି। ଯୋଉ ପବନ ହେଲାନି?
ପବନଟା ହେଉଛି ନା, ବହୁତ ଶୀତ ଲାଗୁଛି।
ଥଣ୍ଡା ହେଇଗଲେ ଲୋକମାନେ କେମିତି କୁହନ୍ତି, ଥଣ୍ଡା ହେଇଗଲା। କେହି ବି କୁହନ୍ତିନି ମୋତେ ଥଣ୍ଡା ହେଇଯାଇଛି। ସମସ୍ତେ କୁହନ୍ତି ତାଙ୍କୁ କହ ରାସ୍ତାରେ ଫୋପାଡ଼ି ଦେଲ। ଜୟ ମା ବାଟ ମଙ୍ଗଳା।
ଜୟ ମା। ଆମେ ଏବେ ବଡ଼ ଦାଣ୍ଡରେ। ୱାଓ, କେତେ ବଢ଼ିଆ ଲାଗୁଛି ନା? ଧୀରେ ଧୀରେ ଚାଲ। ଗାଡ଼ିଆ ଭିତରକୁ ଯିବଟି? କଣ ଏ ଜାଗା, କଣ ଏ ଜାଗା ହେଇଛି? କେତେ ସୁନ୍ଦର ଜାଗା। ମହାପ୍ରଭୁ, କେତେ ଲୋକ ଠିଆ ହେଇଛନ୍ତି। ବାह, ସମସ୍ତେ ସମସ୍ତେ ଠିଆ ହେଇଛନ୍ତି ନା? ଦେଖିଲେ ଏ କ'ଣ? ଇଏ ଜଗନ୍ନାଥ ମନ୍ଦିର। କେତେ ଖୁସିର ଜିନିଷ ଆଜି ହେଉଛି ମାମା। ସାନଭି ବହୁତ ଖୁସି। ସାନଭି, ତୁ କେତେ ଖୁସି? ବହୁତ ଖୁସି, ବହୁତ ଖୁସି ନା? ମୁଁ ତ ବହୁତ ଖୁସି।
ହାଏ, ଆମେ ଆସି ପହଞ୍ଚିଗଲୁ ପୁରୀରେ। ତ ଚାଲ, ହେଲମେଟ୍ ଫେଲମେଟ୍ ରଖିବା, ମନ୍ଦିରକୁ ଯିବା। ବହୁତ ଖୁସି, ମୁଁ ବହୁତ ଖୁସି। ମୋ ଦିଦି ତ କାନ୍ଦି ପକଉଛି। ଥଣ୍ଡା ହେଇଗଲା ବହୁତ ଜୋରେ। ଆମେ ଆସି ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖରେ। ଚାଲ।
ବାह, କେତେ ସୁନ୍ଦର ଜାଗା।
ମହାପ୍ରଭୁଙ୍କୁ ଦେଖ, କେମିତି ଲୋକମାନେ ସବୁ ଭିଡ଼। ସବୁବେଳେ ତ ମହାପ୍ରଭୁଙ୍କ ପାଖରେ ଲୋକ ଭିଡ଼ ଆଉ ନାଇଁ? ଆଁ କାନ୍ଦି ଦେଖ, ଆମେ ଆସିଲୁ ପୁରୀ, ପୁରୀରେ ବୁଲିଲୁ, ମଜା କଲୁ, ଠାକୁରଙ୍କୁ ଦେଖିଲୁ, ମହାପ୍ରଭୁଙ୍କୁ ଦେଖିଲୁ। ତାପରେ ଦେଖିଲା ମା ଲକ୍ଷ୍ମୀ। ଆମେ ଦେଖିଲୁ, ଖୁସି ହେଲୁ, ଆସିଲୁ। ଆମେ ସମସ୍ତେ ଯାଇଥିଲୁ ବୁଲିବାକୁ, ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ, ଦେଖିଲୁ। ମୁଁ ଏବେ ମୋ ସ୍ତ୍ରୀକି ଟିକେ ମନ୍ଦିର ଆଡ଼ୁ ଦେଖାଉଛି, ଦେଖିବ ଟିକେ, ବୁଲି ପଡ଼। ଯାଇଥିଲ, ବୁଲିଲ? ସାନଭି, ସାନଭି, କୁଆଡ଼େ ବୁଲିବାକୁ ଯାଇଥିଲୁ? ସାନଭି, ଆଜି କୋଉଠିକି? ସିନ୍ଦୁର ବୋଳି ହେଇଗଲା ନାକରେ।
କୁଆଡ଼େ ଆସିଥିଲୁ?
ଆଜି ହେଲା ପୁରୀ ଆସିଥିଲି, ପୁରୀ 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 ଖାଇବା ଖିରି ଖିରି।
ଚାଲ ଚାଲ ନା, ରୁହ ରୁହ, ବନ୍ଦ କରିନି ବା, ତମେ ଟିକେ ଆଗକୁ ଚାଲ। ହାଇ ଦିଦି।
ଫାଇନାଲି ମନ୍ଦିର ବୁଲା ସରିଗଲା ଆଉ ଏତେ ସୁନ୍ଦର ଲାଗିଲା ବୁଲିକି। ସାନଭି, ତୁ କ'ଣ କରୁଛୁ? ଚଷମା ପିନ୍ଧୁଛୁ? ଦିନ 2ଟା ବେଳକୁ ଆସିବା ଅବଢ଼ା ଖାଇବା ପାଇଁ। 2ଟା ବେଳକୁ ଅବଢ଼ା ଖାଇବା ପାଇଁ ଆସିବା। ଠିକ ଅଛି। ବାବା କାନ୍ତି ଦେଖେ, ବାବା ଆମ ଗାଡ଼ି ଖୋଜୁଛନ୍ତି। କେତେ ବଢ଼ିଆ ଲାଗୁଛି ନାଇଁ? ମାମା, ଚକା ଆଖିକୁ ଦେଖିଲୁ? ମା, ଚକା ଆଖି ଜଗନ୍ନାଥକୁ ଦେଖିଲୁ? ମାଙ୍କୁ ଦେଖିଲୁ? ବଢ଼ିଆ ଲାଗିଲା ନା?
ଲକ୍ଷ୍ମୀ ମହାପ୍ରଭୁ ମତେ କାର୍ତ୍ତିକ ପତି ପତ୍ନୀ ମନ।
ସେ କୁଆଡ଼େ ଯାଇଛନ୍ତି? ଆମେ ଏବେ ପହଞ୍ଚିଲୁ ମାମା ସମୁଦ୍ର କୂଳରେ। ଦେଖିବା, ଗୋଟେ ଫାଙ୍କା ଜାଗା ଦେଖିକି ଯିବା। କେତେ ଲୋକ, ବହୁତ ଲୋକ। ଖାଇକିନା ଯାଇକି ତା ଭିତରକୁ ଯିବା।
ଏଇ ଓଟ ଏଇଠି ଅଛି ବା, ଓଟ ଥିବ, ଘୋଡ଼ା ଥିବ।
ଦେଖୁନ।
ମସନା କାଳୀ ମନ୍ଦିର, ସ୍ୱର୍ଗଦ୍ୱାର। ଏଇଠି ଲୋକ ପୋଡ଼ା ହଉଥିବେ।
ସ୍ୱର୍ଗ ଦ୍ୱାର।
ଯିବୁ, ଲୋକ କେମିତି ପୋଡ଼ା ହଉଥିବେ ଦେଖିବୁ।
ଏଇଟା ସ୍ୱର୍ଗ ଦ୍ୱାର।
ସ୍ୱର୍ଗଦ୍ୱାର କେତେ ସୁନ୍ଦର ହେଇଗଲାଣି ନା? ସ୍ୱର୍ଗଦ୍ୱାର ବହୁତ ସୁନ୍ଦର ହେଇଯାଇନି? ଇଲେକ୍ଟ୍ରିକ୍ ଚୁଲା ହେଇଯାଇଛି, ସେଇଠି ପୋଡ଼ା ହଉଛନ୍ତି ଆଉ କାଠରେ ପୋଡ଼ା ହଉନାହାନ୍ତି ଆଉ ହେଲା।
ସାନଭି, ତୁ ମୁହଁଟେ ଦେଖେଇଲୁ। ସାନଭି, ଇଏ କ'ଣ? ଚାଲ ଖାଇବା। ସାନଭି, ଖାଉଛ? ଖାଇଦିଅ ଟିକେ, ଭୋକ କଲାଣି ନା? ସକାଳୁ କିଛି ଖିଆଇନି, ଭୋକ କଲାଣି ନା? ଖାଇଦିଅ, ଖାଇଦିଅ।
ଭୋକ କଲାଣି, ମୁଁ ଖାଇବି।
ଖାଇଦିଅ।
ସମୁଦ୍ର କୂଳ ଟିଫିନଟା ଭଲ ଲାଗିବ।
ହୁଁ, ଖାଇଦିଅ, ଖାଇଦିଅ।
ବହୁତ ଟେଷ୍ଟି।
ଠିକ ଅଛି।
ମୁଁ ତ କହୁଛି ସେ ବୋଟରେ ବସନ୍ତେ।
ଓହୋ, ଆମେ ଏବେ ସମୁଦ୍ର କୂଳରେ। ଭାରି ଗପୁଛୁ।
ଭାରି ଗପୁଛି, ଭାରି ଗପୁଛି। ଏଇ ଧନ, ବହୁତ ଭଲ ଲାଗୁଛି ନା?
ହଁ, ନିଶ୍ଚିତ।
ଆଜି ପୁରା ମସ୍ତି କରିବା, ଯାହା ଇଚ୍ଛା ତା କର।
ଯାହା ଇଚ୍ଛା ତା କରିବି।
ହଁ, କ'ଣ ଖାଇବ, କ'ଣ ପିଇବ, ଘୋଡ଼ା ଉପରେ ବସିବ, ଓଟ ଉପରେ ବସିବ।
କ'ଣ କରିବି?
ବୋଟରେ ବସିଯିବ ଯଦି ସମୁଦ୍ର ଭିତରେ ବୁଲ।
ଯାଉଛି, ମାଟି ଖୋଳିକି ତା ଭିତରେ ପଶିଯିବି।
ମୁଣ୍ଡଟା ଖାଲି ରହିବ, କିଏ ଲୋକ ଜାଣିପାରିବେନି ଚଢ଼ିଯିବେ ମୁଣ୍ଡ ଉପରେ ଯେ।
ଆଉ କ'ଣ କୁହ?
ଥଣ୍ଡା ହେଇଗଲାଣି ନା ଆଜି ପୁରା। ଦେଖୁଛ, ଚିକେନ କାମୁଡ଼ି ଦଉଛି। କହୁଛି ଓଟ ଉପରେ ବସିବ। ସେ ଓଟ ଏତେ ଉଞ୍ଚା, ବସୁଥିବ ମୋ ଝିଅ, କାଳେ ଯଦି ଗଳି ପଡ଼ିବ, କଷ୍ଟ ହବ ନା ନାଇଁ? କଥା ବୁଝୁନି।
Okay.
Okay, ତା ମାମା ଯଦି ବସିବ ତାହେଲେ ବସେଇବି।
ନା, ମୁଁ ମୋ ଉଞ୍ଚାରୁ ମୋର ଭାରି ମୁଣ୍ଡ ବୁଲା। କେତେ ସୁନ୍ଦର ଲାଗୁଛି।
ଗାଡ଼ି ଚଲେଇବା।
ମୁଁ ସେସବୁ କାମ କରିପାରିବିନି। ମୁଁ ଦୂରରେ ଠିଆ ହେଇକି ଖାଲି ଏନ୍ଜୟ କରିବି।
ଦିଦି, ଆସ ସିଆଡ଼କୁ।
ଚାଲ।
ଆଉ ଗୋଟେ ଆଉ କୋଉ ଗାଡ଼ି? ହଉ ହଉ, ଠିକ ଅଛି, ଚଲ, ତମ ଇଚ୍ଛା, ତମେ ଯାହା କରିପାରିବ। ଆଉ ଚିନକାଣ୍ଡି କ'ଣ ହଉଛି? ଆଉ ମୁଁ ତ ରେକର୍ଡ଼ିଂ କରୁଛି, ଆଉ ତମ କ୍ୟାମେରାମ୍ୟାନ୍। ଆଉ ମୋଡ଼ି ଦେଲେ ମୁଁ କେମିତି ତମ ସହିତ ରେକର୍ଡ଼ିଂ କରିବି? ତମେ ମୋଡ଼ି ଦେଇକି ସାଢ଼େ କୁଆଡ଼େ ପଳେଇବ, ମୁଁ କେମିତି ରେକର୍ଡ଼ିଂ କରିବି? ହେଇ ହେଇ, ଆରେ ଶୁଣୁନାହାନ୍ତି ଲୋ ମା। ସାନଭି ମାମା, ଦେଖିକି ଚାଲ, ଦେଖିକି ଚାଲ। କ'ଣ? ଆରେ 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 ବାବା, ଚାବି କାଇଁ? ଚାବି କାଇଁ? ଚାବିଟା।
ଏଇଟା ଚଲେଇବା ଦେଖ, ଏପଟ ସେପଟ ବୁଲେଇକି ଦେଖୁନା।
ହୁଁ, ନା, ମୋ ସେସବୁ ବେକାର କାମ। ମୁଁ ଚୁପଚାପ ଠିଆ ହେବି ବାସ୍।
ଫଟୋ ଉଠେଇବି। 20 ଟଙ୍କା ନା ଏମିତି।
ଧନ, କ'ଣ କରୁଛୁ?
ଚାବି ଦଉନାହାନ୍ତି।
ଆଉ ଚାବି ଦଉନା, ଚାବି ଦେବେ ବା।
ଚାବି ଦେବେ?
ହୁଁ। ଦେବେ ମାନେ ଦେବେ। ଆଉ ସାନଭି, କେମିତି ଲାଗୁଛି?
ବଢିଆ, ସମୁଦ୍ର ବସି ଗାଡ଼ି କି ମଜା!
ହୁଁ।
କି ମଜା, କି ମଜା!
ଓ ଇଏ। ଭଲ ଲାଗେ? ହଁ, ଆଣୁନ, ଆଣ। କ'ଣ କରୁଛୁ କିରେ? ଜଗନ୍ନାଥଙ୍କ ଘର, ଜଗନ୍ନାଥ ବା ଘର ଦେଖିକି ଆସିଲୁ, ଏଡ଼େ ବଡ଼ ଘର। ଜଗନ୍ନାଥଙ୍କ ଘରେ ଆମେ ସମସ୍ତେ ଜାଗା ହେଇଗଲେ। ଏଇ ଜଗନ୍ନାଥଙ୍କ କ'ଣ ଘର କରୁଛୁ? ଏଇଟା ହଉଛି ତୋ ଘର, ତୁ ରହିବୁ ହେଲା। ଏଇଟା ତୋ ଘର।
ସି ବିଚ୍ ଖେଳନା।
ନାଇଁ ନାଇଁ, ସେ ଘର ନାଇଁ ନାଇଁ, ସେ ପକେଇକି ଭାଙ୍ଗିଦେବ ନା। ଆମେ ପୁରୀରୁ ଏବେ ବାହାରିଲୁ। ବାହାରିକି କୁଆଡ଼େ ଯିବା? କୋଣାର୍କ ଯିବା। ସାନଭି, କୁଆଡ଼େ ଯିବୁ? ସାନଭି ଆଉ ଚାହୁଁନି, ସାନଭି ପୁରା ଟାୟାର୍ଡ।
ଏଇ ଗାଡ଼ିଟା। ଗୋଟାଏ ଦୋକାନରୁ ଗୋଟେ, ଗୋଟାଏ ଦୋକାନରୁ ଗୋଟେ। କିନ୍ତୁ ଟୋପି ନେଇଯାଉନୁ, ଏ ଟୋପି ନେଇଯାଉନୁ। ଏଇଠୁ ଗୋଟେ କିଣୁନୁ। ଦେଖିଲୁ ଆମେ ଏଇଟା ପିନ୍ଧିଲୁ, ଦେଖିଲୁ, ଏ ଦେଖିଲେ, ଦେଖିଲେ, ସାଢ଼େ ମାମୁଁ ଅଛି।
ତାକୁ ଭଲ ଲାଗୁନି ସେଟା। ତୁ ଏବେ ଖେଳନା କ'ଣ କରିବୁ?
ପୂଜାଙ୍କର ଆମର ସେଇଟା ନେଚୁ ଅଛି, ଏଇ କ'ଣ ବୁଲୁଛୁ? ଭଲ ଜିନିଷ କୋଉଟା ସେଇଟା ନେ।
ଆମେ ଏବେ କୋଣାର୍କରେ ପହଞ୍ଚି ଗଲୁଣି। କୋଣାର୍କରେ ପହଞ୍ଚିକି କିଛି ଗୋଟେ କିଣାକିଣି କରିବାକୁ ଚେଷ୍ଟା କରୁଛୁ, ଆଉ କିଛି ଗୋଟେ ଭଲ ଜିନିଷ ଦେଖିଲେ କିଣିବୁ।
ଏଇଟା ବିଞ୍ଚଣା ନେବ, କେତେବେଳେ ଖରା ହେଲେ ଏଇ ଯୋଉ ଆମର ଲାଇନ୍ ଯିବାର ନାହିଁ, ନ ଭିଜିବୁ।
ଏଇଟା କଣଟା?
ପେନ୍ ଲେଖିବୁ ସେଇଥିରେ, ମୁଣ୍ଡ କୁଣ୍ଡେଇବୁ ସେଇଥିରେ, ଲେଖିବୁ ସେଇଥିରେ, ପାଠ ପଢ଼ିବୁ। ଦେଖେ, ଏଥିରେ ମୁଣ୍ଡ କୁଣ୍ଡେଇ ପାରିବୁ, ଏଥିରେ ମୁହଁ ଦେଖିପାରିବୁ।
ତା ମୁଣ୍ଡ ଟିକେ କୁଣ୍ଡେଇ ଦେଲା।
ଏ ପେନ୍।
ତା ମୁଣ୍ଡ ଟିକେ କୁଣ୍ଡେଇ ଦେଲା।
କୁଣ୍ଡେଇ ହବ।
ଆଉ କହୁଛ ମୁଣ୍ଡ କୁଣ୍ଡେଇବି।
ଷ୍ଟାଇଲ୍ ଗୋଟେ। ଇଏ ପେନ୍ ନଉନୁ।
କଉଡ଼ି ନଉନୁ। ଫୁଲ ଦେଖିଲୁ କେମିତି ହେଇଯାଇଛି ବ୍ୟାଣ୍ଡ। କିଛି ଗୋଟେ ବ୍ୟାଣ୍ଡ ନଉନ। ଇଏ ଦେଖ, କଟୁରୀ ପେନ ନଉନୁ। ଡିଜେ ଲାଗିବ ଏମିତି ପିନ୍ଧିବୁ ତାପରେ।
ମୋତେ ତ ଏଇଠି କିଛି ବି ପସନ୍ଦ ହଉନି, ସେମିତି କିଛି ନାହିଁ ଯେ ନେଲା ଭଳିଆ।
ଏଇଟା କିନ୍ତୁ ବଢ଼ିଆ ହେଇଛି।
ବାପରେ, ଖଣ୍ଡା ଖଣ୍ଡା ଅଛି ପୁରା।
ଓହୋ, ଚାଲ ଆଗକୁ ଯିବା, ଆଉ ଭଲ ଭଲ ଜିନିଷ ଦେଖି ଦେଖି ଆସିବା, ଦେଖି ଦେଖି ଆସିବା, ଯୋଉଟା ପସନ୍ଦ ହବ ନେବା। ଚାଲ।
ଏଇ ଗାଲରୁ କାକୁଡ଼ି ମିଳୁନି ଏତିକି।
15 ଟଙ୍କା ନୁହଁ,
ନାଇଁ ଲୋ ବାପା, ଆସିବ।
କିଣିଦେଲୁ।
ଏଇଠି କିଛି ଦଳି ଫଳି ନାହିଁ।
ସାନଭି।
ଏଇଠି କିଛି ଦଳି ଫଳି ନାହିଁ।
ଦୋଳି ଏଇଟା ପାର୍କ ନୁହେଁ। ଆଁ, ମୁଁ ଖାଇବିନି କାକୁଡ଼ି।
ଗୋଟେ ବଢ଼ିଆ ଲାଗୁଛି, ଖରା ହଉଛି। ଖରାରେ କାକୁଡ଼ି ଖାଇବାକୁ ବହୁତ ଭଲ ଲାଗୁଛି।
ଆଚ୍ଛା।
ତମ ପାଇଁ ବି ଆଣିକି ଆସିଛି।
ନା, ମୁଁ ଖାଇବିନି, ମୋତେ କାକୁଡ଼ି ଖାଇ ଖାଇକି ଅଛି।
ଭଲ ନା?
ନାଇଁ।
ଦେହ ପାଇଁ ଭଲ। ମୋ ଝିଅ ଖାଉଛି ଦେଖୁନ।
ହୁଁ, ଖାଉ।
ମୋ ଝିଅ ପୁରା ଝଡ଼ିଗଲାଣି, ସିଝିଗଲାଣି।
ମୋ ଝିଅ ଗୋଟେ ଦିନ ଝଡ଼ିଗଲା, ସେ ଚିକେନ ମଟନ କିଛି କାମ କଲେନି। ଏଇ ସାନଭି, ତୋ ତୋ ଚିକେନ ଆଜି କିଛି କାମ ଦେଲାନି।
ଚିକେନ ଫିକେନ କିଛି କାମ ଦେଲାନି। ଖାଲି ନିଦ ଲାଗୁଛି ନାଇଁ? ଚାଲ ସେ ପାର୍କ ଭିତରେ ଶୋଇପଡ଼ିବା।
କେବଳ କେବଳ ଏବେ ଭାତ ଟିକେ କାମ ଦେବ, ଭାତ, ଡାଲି, କାକୁଡ଼ି। କାକୁଡ଼ି ମୁଁ ଖାଇବାକୁ ଇଚ୍ଛା ନାହିଁ।
ହେଲା ଟିକେଟ୍।
ଟିକେଟ୍ କଲ?
ହୁଁ, ହେଉଛି ଟିକେଟ୍।
ବଢ଼ିଆ। ଆଉ ଇଏ ହେଉଛି ତମେ।
ନିଦ ଲାଗିଲାଣି।
ଆଉ ଇଏ ହେଉଛି ମୋ ଝିଅ।
ଶୁଣ କାକୁଡ଼ି ଗୁଡ଼ା।
ଦେଖ ଦେଖ, ମୋ ଝିଅ କ'ଣ କରୁଛି ଦେଖ, ମୋ ଝିଅ କ'ଣ କରୁଛି ଦେଖ। ତାକୁ ଚିକେନ୍ ଆଜି ମିଳିନି ବୋଲି ସିଏ କ'ଣ କଲାଣି, ବଗ ଧରିକି ଖାଇବ ବୋଲି ଚେଷ୍ଟା କଲାଣି। ଏଇ, ତୋତେ ଚିକେନ୍ ମିଳିଲାନି ବୋଲି ବଗ ଧରି ଖାଇବୁ? ହଁ, ବାପରେ।
ମୁଁ ଭଲ ଜାଗାରେ, ତମେ ଖରାପ ଜାଗାରେ।
ଦେଖେ, କୋଣାର୍କ ମାନେ ଖାଲି ପଥର ନାହିଁ, ମାଙ୍କଡ଼ା ପଥର ପଥର ଏମିତି ସବୁ।
ଚିତ୍ର ଦେଖିଛୁ? ରୁଦ୍ରରେ ଦେଖ, ଏମିତିଆ ସିଂହ ବାହାରି ନଥିଲା? ରୁଦ୍ରରେ ଏମିତିଆ ସିଂହ ବାହାରି ନଥିଲା? ମାଧବ ନଥିଲା ମନେ ନାହିଁ? ଏଇ ଯୋଉ ସିଂହ ବସିଯିବା ହାତୀ ଉପରେ।
ଓହ, କି ବଢ଼ିଆ ଲାଗୁଛି ନା?
ହୁଁ।
ଏପଟେ ଚାହଁ।
ଏଇ ଦିଆଡ଼େ ଯା। ହାଏ, ଆସ।
ହଁ।
ଇଏ ହେଉଛି କୋଣାର୍କ ନୁହଁ? କୋଣାର୍କ।
କୋଣାର୍କରେ କେତେଟା କଣ ନେଇ କୋଣାର୍କ ସେଟା ଅଛି ନା ଆଉ ମ୍ୟାଡ଼ାମ ବୁଝେଇବେ।
ହୁଁ।
ଆଉ କେମିତି କଣ ହେଲା?
ହଁ।
କଣ ପାଇଁ ପ୍ରସିଦ୍ଧ, କଣ ଇଏ ସବୁ ଅଛି ନା?
ହଁ, ଖରାରେ ବୁଲି ବୁଲି ମୁଣ୍ଡ କୁଣ୍ଡେଇ ହେଲାଣି ନାଇଁ?
ହଁ, ସବୁ ଝାଳ ହେଇଗଲାଣି।
ଧନ, କେମିତି କ'ଣ ଲାଗୁଛି କହ?
ଆଜି ଉପରକୁ ଚଢିବା। ଚଢିକି ଓହ୍ଲେଇବା ନା ଏମିତି ବୁଲିବୁ ତଳେ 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 ବୁଲିକି?
ଏଇଠି ବସିବୁ? ଦେଖୁନୁ, ସେଠି ଲେଖା ହେଇଛି ଖେଳିବା ମନା।
ସେଠି ଲେଖା ହେଇଛି ଖେଳିବା ମନା।
ଉଠୁ ଉଠୁ, ପଳେଇ ଆସେ।
ମନ୍ଦିର ଭିତରେ ଘାସ ଉପରେ ଚାଲିବା, ଖେଳିବା ମନା।
ହୁଁ।
ଶୋଇବା।
Make a U-turn at Konark Sun Temple Puri.
ହଉ ଚାଲ। ଏଠି ସବୁ ଲେଖା ହେଇଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର କେମିତି ତିଆରି ହେଇଛି, କୋଉଠି ତିଆରି ହେଇଛି, ଟିଟିଡ଼ାଙ୍ଗ ଟିଟିଡ଼ାଙ୍ଗ।
Make a U-turn at Konark Sun Temple Puri.
ଏଇ ହେଉଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ବୁଝିପାରିଲୁ, ତାଙ୍କ ପଛ ଚୋର ଡକାୟତ ଗୁଡ଼ା ବୋଧେ ନେଇଗଲେ ଆଉ।
ଚୋରି କରିବା ମାନେ ସେ ଶିଖେଇ ଦେଇ ଯାଇଛନ୍ତି କେମିତି ଚୋରି କରାଯାଏ।
ପରକୁ କେମିତି ଲୁଟିବ।
ଆମ ଜିନିଷକୁ ଚୋରି କରିକି।
ହୁଁ, ଆମ ଇଣ୍ଡିଆନ ଲୋକ ବି କିଛି କିଛି ଶିଖି ଯାଇଛନ୍ତି ତାଙ୍କଠାରୁ, ପର ପଇସାକୁ କେମିତି ଲୁଟିବେ ସେଇଟା ଇଂରେଜ ମାନଙ୍କୁ ଜଣାଥିଲା। ଆଉ ତାଙ୍କ ଜ୍ଞାନ କିଛି ଓଡ଼ିଆ ଲୋକ ପାଇଛନ୍ତି, ଇଏ ଲୋକ ବି ପାଇଛନ୍ତି।
ଆଉ କ'ଣ କରୁଛ?
କଣ କରିବା, ସିନା ବୁଲିବା କଥା।
ହୁଁ।
ଗୋଟେ କାମ କରିବା, ଚାଲୁନା କୋଉଠି ଗୋଟେ ବସିକି ଟିକେ ଶୋଇପଡ଼ିବା।
ଟାୟାର୍ଡ ହେଇଗଲାଣି ନା? ହଉ, ଗୋଟେ ବୁଲୁଛେ, ଗୋଟେ ଖୁସି, ଆଉ ଗୋଟେ ଖୁସି କରୁଛି।
ପୁରା ଉପରକୁ ପଳେଇ, ଗୋଟେ ଜାଗା ନାହିଁ ମାନେ।
ଉପରେ କ'ଣ ଏସି ରୁମ୍ ଅଛି?
ହଁ,
ହଁ, ବଢ଼ିଆ ଅଛି।
ଘୁମେଇବା ଚାଲ।
ଜଷ୍ଟ ଟିକେ ଫ୍ୟାନ୍ ପବନ ଖାଇବା କଥା ଆଉ।
ଆଚ୍ଛା, ସେଠି ଘୁମେଇବା।
ସତରେ ବହୁତ ଟାୟାର୍ଡ଼ ଲାଗିଲାଣି। ଏ ବୁଲା ବୁଲି ଏସବୁ ଭାରି କଷ୍ଟ ଆକ୍ଚୁଆଲି। ରୁମ୍ରେ ଏସି ଲଗେଇ ଶୋଇବା ଏସବୁ ବହୁତ ମଜା। ଯା ଯା, ସେଇପଟେ ଚଢ଼ିଯାଅ। ମୁଁ ଯିବିନି।
ମୁଁ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ସେଠି ବସିବି।
ହଉ, ଠିକ୍ ଅଛି, ବସ ବସ, ମୁଁ ଯାଉଛି ପରେ। ବାବା, କୋଉଠି ତମେ କ'ଣ ଫିଲ୍ମ ଦେଖିକି ପଳେଇ ଆସିଛ ନା କ'ଣ? ତମେ କ'ଣ ଫିଲ୍ମ ଦେଖି ପଳେଇ ଆସିଛ ନା କ'ଣ?
ବଢ଼ିଆ ପବନ।
ହଁ, ରେଷ୍ଟ ନିଅ, ରେଷ୍ଟ ନିଅ, ବହୁତ କଷ୍ଟ କରୁଛ, ରେଷ୍ଟ ନିଅ। ଦେଖ କେତେ ବଡ଼ ପଥର, ବିନା ଭଙ୍ଗା ବିନା ଇଏରେ କେତେ ବଡ଼ ପଥର। ମୁଁ ସେଇ କଥା ଭାବୁଛି, ଏସବୁ କ'ଣ ଘଟଣା ଆମେ କିଛି ଜାଣିପାରୁନୁ। ନାଇଁ ନାଇଁ, ସେ ସେଇଠି ବସିଥାଉ। ଦେଖନ୍ତୁ, ସିଏ ସେଠି ବସିଛନ୍ତି, ମୁଁ ବୁଲୁଛି। ହଁ, ସିଏ ଗାଡ଼ି ଚଲେଇ ଚଲେଇ ପୁରା ନୟାନ୍ତ। ମୁଁ ବସି ବସି ବି ମୋ ଅଣ୍ଟା ପିଠି ବିନ୍ଧିଲାଣି, କିନ୍ତୁ ବୁଲିବାକୁ ଆସୁଛି ତ ବୁଲୁଛି। ଆଉ ବହୁତ ବଢ଼ିଆ ହେଇଛି। କ'ଣ ନାଗ ଦେବତା ଭଳିଆ ଦେଖାଯାଉଛନ୍ତି। ଇଏ ନାଗ ଦେବତା, ଏଠି ଗୋଟେ ନାଗ ଦେବତା। ଆଉ ଆକୁ ତ ଉଠେଇ ହେବନି, ବେକାର ଏତେ ପଇସା ଖର୍ଚ୍ଚ କରିକି ପିତ୍ତଳର କି କେଉଁଥିରେ ଗୋଟେ ବ୍ୟାରିକେଡ଼ ବନେଇଛନ୍ତି। ଆକୁ ତ କେହି ନେଇପାରିବେନି। କାହିଁ ଏତେ କଷ୍ଟ କରୁଥିଲେ? ସମସ୍ତେ ଖୁସିରେ ବୁଲୁଛନ୍ତି। ଆଉ ଏଇଟା କି ଗଛ? ବରଗଛ। କେତେ ସୁନ୍ଦର ବରଗଛ ହେଇଛି। ବରଗଛ ଛାଇରେ ମୋ ସ୍ୱାମୀ ବସିଛନ୍ତି। ଆଉ ମୁଁ ଏଇଠି ଭିଡ଼ିଓ କରୁଛି। କେତେ ସୁନ୍ଦର ହେଇଛି ନା? ଇଏ ହଉଛନ୍ତି ନାଗ ଦେବତାଙ୍କ ପଥର।
ନାଗ ଦେବତାଙ୍କ ପଥର।
କେଜାଣି, ମୁଁ ଜାଣିନି, କିନ୍ତୁ ତାଙ୍କର ଫଟୋ ଅଛି ସେଥିରେ ନାଗ ଦେବତାଙ୍କର। ଦିଦିଟା ନାଗ ଦେବତା।
ତା ଭିତରେ ନାଗ ଦେବତା, ନାଗ ଦେବତା ପଥର ଇଏ।
ମୁଁ ଜାଣିନି। ମୁଁ ଯଦି ଏଠିକା ବିଷୟରେ ସବୁ ଜାଣିଥାନ୍ତି, ମୁଁ ବୋଧେ ଗାଇଡ଼ ହେଇକି କାମ କରିଥାନ୍ତି। ତାଙ୍କୁ ପଇସା ନଦେଲେ ସେ କହିବେ? ତାଙ୍କୁ ଯିଏ ପଇସା ଦଉଛି ସେ କହିବେ ନା। ସମସ୍ତେ କେତେ ସୁନ୍ଦର ସେ ବୁଲୁଛନ୍ତି, ମଜା କରୁଛନ୍ତି। ଆଉ ଇଏ ତ ଟାୟାର୍ଡ଼ ହେଇକି ବସି ପଡ଼ୁଛନ୍ତି। ଆଉ ମୋ ଝିଅ କୁଆଡ଼େ ହେଲା? ମୋ ଝିଅ, ୟାକୁ ଦେଖନ୍ତୁ, ଇଏ କିଏ? ଇଏ କି? ମୁଁ ତା ମୁହଁଟାକୁ ଟିକେ ଭଲକି ଦେଖେଇବି, ସେ କେତେ ଶୁଖି ଯାଇଛି। ଏ ଲୁମା, ଇଏ କିଏ ଆଖି?
ତ ଆଖି ଟିକେ କରିଦେଲୁ।
ଗୋଟେ ସିଷ୍ଟମ ଶିଖି ଯାଇଛି ଆଉ।
ତମେ ଏଇଠି ଗୋଟେ ଠିଆ ହେଇଛ, ତମେ ଏଇଠି ଗୋଟେ ଠିଆ ହେଇଛ।
ହୁଁ, ଦି କେଜାଣି ଏ କାହାଠୁ ଶିଖିଛୁ? ଜାଣିନୁ, ଜାଣିନୁ, ଜାଣିନୁ।
ଚାଲ ଯିବା।
କୁଆଡ଼େ?
ବୁଲି ଆସିବା।
ହଉ, ତ ଅଧଘଣ୍ଟା ବୁଲୁଛି।
ଆଉ ଶୋଇ ହବ, ରହିଯିବା କି?
ନା।
କୋଣାର୍କରେ ଇଏ ହେଲେ ସୂର୍ଯ୍ୟ ମନ୍ଦିର। ଏଇଠି ସୂର୍ଯ୍ୟ ଦେବତା ଆମର ରୁହନ୍ତି। ଯେତେବେଳେ ସୂର୍ଯ୍ୟ ପ୍ରଥମେ ଉଦୟ ହୁଅନ୍ତି, ତ ପ୍ରଥମେ ଏଇଠି ଆଗେ ପଡ଼ନ୍ତି। ସୂର୍ଯ୍ୟ ଉଦୟ ହେଲେ ଏଇଠି ହିଁ କିରଣ ପଡ଼େ। ଦେଖ ଏଇଠି ସୂର୍ଯ୍ୟ ଉଦୟ ହୁଏ ଏଇଠି। କୋଣାର୍କ ବୁଲିକି ତୁମକୁ କେମିତି ଲାଗୁଛି? ଆଉ ପୁରୀ ବୁଲା ଭଲ ଲାଗୁଛି? ସାନଭି, ଆସ ବୁଲିବା। ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। କିଛି ତ ନାହିଁ, ସବୁ ତ ଭାଙ୍ଗି ଭୁଙ୍ଗି ଦେଇ ନେଇଯାଇଛନ୍ତି। ଖାଲି ଭଙ୍ଗା ସ୍ତୂପ ହିଁ ଅଛି। ଆଗକୁ କ'ଣ ସରକାର ଆଉ ଥରେ ଇଏ କଲେ ହେବନି, ତିଆରି କଲେ ହେବନି ନା? ସରକାରକୁ ତିଆରି କରି ଆସିବନି?
ପୁରୁଣା କାଳର ଯେଉଁ କାରୁକାର୍ଯ୍ୟ ହେଇଥିଲା, ତାକୁ ଏମାନେ କେଉଁଠି ତିଆରି କରିବେ? ହଁ, ଏ ସରକାର କ'ଣ ପାରିବେ ଆଉ ତିଆରି କରିବାକୁ ହେଲେ? ହଁ, ବହୁତ ସୁନ୍ଦର ଜାଗା।
ଏଇ ଜାଗାରେ ଫଟୋ ଉଠେଇଲେ ବଢ଼ିଆ ଲାଗିବ। ନା ସାନବି?
ହୁଁ, ଦେଖ ଗଲା ତା ଭିତରକୁ।
କି
ବହୁତ ସୁନ୍ଦର ଜାଗା।
ଏଇ ଜାଗାରେ ଫଟୋ ଉଠେଇଲେ ବଢ଼ିଆ ଲାଗିବ। ନା ସାନବି?
ହୁଁ, ଦେଖ ଗଲା ତା ଭିତରକୁ।
କି ଏ ଭିଡ଼ିଓ।
କେମିତି କରିବେ? ଝୁକେଗା ନାହିଁ।
କରିବା।
ହଉନି, ହଉନି, ମୁଁ ମତେ ଯିବାକୁ ପଡ଼ିବ।
ହେଲା, ହଁ, ଏଥର ମୋ ଝିଅ ମାରିପାରିଲା।
ଗୋଟେ ଟ୍ୟୁବୱେଲ୍ ମାରିପାରୁନି ସେ ଛୁଆ। ଏ କି ଛୁଆ, ଟ୍ୟୁବୱେଲ୍ ମାରିପାରୁନୁ? ତା ମୁହଁ ଟିକେ ଧୋଇଦିଅ।
ମୁଁ ଦେଖୁଛି।
ଏ ମା ମଙ୍ଗଳା ମନ୍ଦିର, କାକଟପୁର ମା ମଙ୍ଗଳା ମନ୍ଦିର। ଆମେ ଆସି ପୁରୀରୁ ପହଞ୍ଚିକି ଲସି ପିଇକି ଘରକୁ ଯିବାକୁ ବାହାରିଲୁଣୁ। ମୋ ଝିଅ ବସିକି ଥଣ୍ଡା ପିଉଛି। କଣ କରୁଛ?
ଆମେ ଆମ କୁଜଙ୍ଗରେ ପହଞ୍ଚିଗଲୁ।
ଆମେ ତ ଲସି ପିଇ ଦେଇଛୁ,